ଆମ୍ଭମାନଙ୍କର ସର୍ବଶକ୍ତିମାନ ଅନ୍ତର୍ଯାମୀ, ତମେ ଦେବମାନଙ୍କର ମହାଦେବ ପବିତ୍ର ଈଶ୍ୱର, ତମକୁ ଧନ୍ୟବାଦ ଦଉଛି। ତମେ ଅନୁଗ୍ରହ କରି ପ୍ରଭୁ ଆଜି ଆମମାନଙ୍କୁ ଏହି ସନ୍ଧ୍ୟା ଉପାସନାରେ ତୁମରି ମହିମା ଗୌରବ କରିବା ପାଇଁ ଏକ ବହୁମୂଲ୍ୟ ସୁଯୋଗ ଦେଇଛ, ମୁଁ ଧନ୍ୟବାଦ କରୁଛି। ପ୍ରେମିକ ପରମେଶ୍ୱର ପିତା, ମୋ ଦୀନ ଅକିଞ୍ଚନୀ ପ୍ରଭୁ, ମୋତେ ତୁମେ ହଜାଲୁଛ। ମୋତେ ତୁମରି ଭକ୍ତଜନମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ଗ୍ରହଣ କର। ଆରମ୍ଭ ସମାପ୍ତି ତୁମରି ହେବ ବୋଲି ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। Praise the Lord. ତେବେ ଆଜିର ଧ୍ୟାନ ନିମନ୍ତେ ମୁଁ ସଂକ୍ଷିପ୍ତ ସମୟରେ ରଖିବା ପାଇଁ ଚାହେଁ, କାରଣ ପ୍ରତ୍ୟେକ ଦିନ ପରି ଆମେ 10-15 ମିନିଟ୍ ଭିତରେ ଈଶ୍ୱରଙ୍କ ବାକ୍ୟ ଶେଷ କରିବା ପାଇଁ ଚାହୁଁ। ତେଣୁ ନିଶ୍ଚିତ ଭାବରେ ଆଜିର ଧ୍ୟାନ ନିମନ୍ତେ ଶୀର୍ଷକ ରହିଛି, ପ୍ରଭୁ ଆଗମନ କରିବେ, କଣ ଦେଖିବେ? Praise the Lord. କଣ ଆଜି ଶୀର୍ଷକ ରହିଛି? ପ୍ରଭୁ ସୁନିଶ୍ଚିତ ଆଗମନ କରିବେ, ତାଙ୍କ ଲୋକମାନଙ୍କର କଣ ଦେଖିବାକୁ ଚାହାନ୍ତି? Praise the Lord. Hallelujah. ପ୍ରଭୁ ଆସିବେ, କଣ ଦେଖିବେ? Praise the Lord. ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ତାଙ୍କ ଲୋକଠାରୁ କଣ ଦେଖିବାକୁ ଚାହିଁଛନ୍ତି? Praise the Lord. Hallelujah. ତେବେ ଆସନ୍ତୁ, ଲୂକ ପୁସ୍ତକ ଆମେ ଖୋଲିବା ବା ସାହାଯ୍ୟ ନିମନ୍ତେ ପଢ଼ିବେ, ଯାହାକି ଆମେ 18ର 8 ପଦ ଟିକେ ଆମେ ଦେଖିବାକୁ ପାରୁଛୁ। ସେଇଠି ଏକ ଘଟଣା ଘଟୁ ଘଟୁ ଶେଷ ପଦରେ ଆଉ ଏକ କଥାଟି ଲେଖାଯାଇଛି, ପଢ଼ିବା ନିମନ୍ତେ ମନୋଯୋଗୀ ହେବେ। ଲୂକ 18ର 8 ପଦ ଟିକେ ଶେଷ ପଦ ଆମେ ଦେଖିବାକୁ ପାରୁଛୁ, ପଢ଼ନ୍ତୁ।
ତଥାପି ମନୁଷ୍ୟ ପୁତ୍ର ଆସି
ତଥାପି ମନୁଷ୍ୟ ପୁତ୍ର ଆସି
ପୃଥିବୀରେ କଣ ବିଶ୍ୱାସ ଦେଖିବେ?
ହାଲେଲୁୟା। ପୃଥିବୀରେ ତାଙ୍କରି ବିଶ୍ୱାସୀ ମାନେ ଅଛନ୍ତି, ସେ ବିଶ୍ୱାସୀ ମାନଙ୍କର ବିଶ୍ୱାସ ଦେଖିବେ। Praise the Lord. Hallelujah. କଣ ଦେଖିବେ? ବିଶ୍ୱାସ ଦେଖିବେ। ତେଣୁ ବିଶ୍ୱାସ ଅନେକ ପ୍ରକାର ରହିଛି, କିନ୍ତୁ ମୁଁ ତିନୋଟି କଥା ଖାଲି ଜଷ୍ଟ ଆମମାନଙ୍କ ଜ୍ଞାତ ନିମନ୍ତେ ମୁଁ କହିବା ପାଇଁ ଚେଷ୍ଟା କରିବି ଯେ ବିଶ୍ୱାସ ଅଳ୍ପ ବିଶ୍ୱାସ ରହିଛି, ସନ୍ଦେହ ବିଶ୍ୱାସ ରହିଛି, ଦ୍ୱିମନା ବିଶ୍ୱାସ ରହିଛି। ତେଣୁ ଏ ସମ୍ପର୍କରେ ଯେତେବେଳେ ଆମମାନେ ଆଜିର ଶୀର୍ଷକ ହିସାବରେ ଯୀଶୁଖ୍ରୀଷ୍ଟ ଆଗମନ କରିବେ ଆଉ ପୃଥିବୀ ପୃଷ୍ଠରେ ତାଙ୍କ ଲୋକମାନଙ୍କର ବିଶ୍ୱାସକୁ ସେ ଦେଖିବେ। ତେଣୁ ଆମେ କେଉଁ ବିଶ୍ୱାସରେ ବିଶ୍ୱାସ ହେଇ ଜୀବନ କାଟୁଛୁ ବା ସମ୍ପୂର୍ଣ୍ଣ ବିଶ୍ୱାସ ହେଇଛୁ କି ନାହିଁ, କିମ୍ବା ଅଳ୍ପ ବିଶ୍ୱାସ ହେଇଛୁ କି ବା ଦ୍ୱିମନା ବିଶ୍ୱାସ ହେଇଛୁ କି ନାହିଁ, ସେ ତିନିଟି କଥା ମୁଁ ଜଷ୍ଟ କହିବା ପାଇଁ ଚାହେଁ। ତେଣୁ ଅଳ୍ପ ବିଶ୍ୱାସୀ କଥା ଟିକେ ଦେଖିବା ପାଇଁ ଯିବା। ମାଥିଉ 17ର ଆମେ ଦେଖିବାକୁ ପାରୁଛୁ 20 ପଦ ଟିକେ ଆମେ, ସେଥିରେ କ'ଣ ରହିଛି? ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମାଥିଉ 20ର, ସରି, 17ର 20 ପଦ ଟିକେ ଆମେ ଦେଖିବାକୁ ପାରୁଛୁ। ସେଇଠି କ'ଣ ଅଛି?
ଯୀଶୁ ସେମାନଙ୍କୁ କହିଲେ, ତୁମମାନଙ୍କ ଅଳ୍ପ ବିଶ୍ୱାସ ସକାଶେ, କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ଗୋଟିଏ ସୋରିଷ ଦାନା
ଦେଖିପାରୁଛୁ।
କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ।
କିନ୍ତୁ ବିଶ୍ୱାସ ପ୍ରାର୍ଥନା କରୁ।
କାରଣ ଯେ ସନ୍ଦେହ କରେ,
ଯେ ସନ୍ଦେହ କରେ,
ସେ ବାୟୁରେ ଇତସ୍ତ ଚାଳିତ ସମୁଦ୍ରର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି
କିଛି ପାଇବ ନାହିଁ, କାରଣ ସେ ତ
ମନେ ନ କରୁ।
ମନେ ପାଇବାକୁ ଇଚ୍ଛା ବା ମନେ ନ କରୁ।
ସେ ତ ଦ୍ୱିମନା ଲୋକ।
ସେ ତ ଦ୍ୱିମନା ଲୋକ।
ଆପଣାର ସମସ୍ତ ଗତିରେ ଅସ୍ଥିର।
ପ୍ରଭୁଙ୍କ ଲୋକମାନେ, ଅସ୍ଥିର ବିଶ୍ୱାସ, ଏଣେ ତେଣେ, ଇଆ ଟିକେ ବିଶ୍ୱାସ, ସେ ଟିକେ ବିଶ୍ୱାସ। କେତେ ଜଣ ଅଛନ୍ତି ଏଠି ପ୍ରାର୍ଥନା କରୁ, ମୁଁ ବିଶ୍ୱାସ କରୁଛି, ଟିକେ ପ୍ରାର୍ଥନା କରିଦିଅ, ଆଉ କେତେ ଲୋକ ଯିବେ, କୋଉଠି ବେଜୁ ଅଛି ଟିକେ ମୁଠି ଚାଉଳ ଦେଖେଇଦେବି, ସେପଟେ ମଧ୍ୟ ବିଶ୍ୱାସ କରୁଥିବେ। ତେଣୁ ଏପରି ଲୋକମାନେ କୌଣସି ଲାଭ ପାଇପାରିବେ ନାହିଁ, କାରଣ ସେ ତ ଦ୍ୱିମନା ବିଶ୍ୱାସୀ। ପୁଣି ଲୋକମାନେ ଦେଖିବାକୁ ପାରୁଛୁ, ଲୂକ 8ର ଆମେ 24 ପଦ ଟିକେ ଆଉ ଗୋଟେ ଅଂଶ ଦେଖିବାକୁ ପାରୁଛୁ। କାରଣ ପୃଥିବୀ ପୃଷ୍ଠକୁ ପୁନର୍ବାର ପରମେଶ୍ୱର ବା ଯୀଶୁଖ୍ରୀଷ୍ଟ ଆଗମନ କରିବେ, ତାଙ୍କର ବିଶ୍ୱାସ ଦେଖିବେ, କିଏ କେଉଁ ବିଶ୍ୱାସରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରିଛନ୍ତି। ପଢନ୍ତୁ।
ସେଥିରେ ସେମାନେ ନିକଟକୁ ଆସି ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ।
ହେ ଗୁରୁ, ହେ ଗୁରୁ, ଏଇଟା କୋଉ ସମୟରେ କହିଲେ? ଯେତେବେଳେ ନୌକାରେ ଯୀଶୁଖ୍ରୀଷ୍ଟ ସହିତ ଶିଷ୍ୟମାନେ ଯାଉଥିଲେ, ସେଇ ସମୟରେ ହଠାତ୍ ଝଡ଼ ତୋଫାନ ସୃଷ୍ଟି ହେଲା। ସେଇ ସମୟରେ ଆଉ ଅନେକ ଆଉ ତୋଫାନ ଆସିବା ସମୟରେ, ଅସ୍ତବ୍ୟସ୍ତ ହେବା ସମୟରେ, ହେ ଗୁରୁ, ହେ ଗୁରୁ, ଆମେ ମଲୁ। ସେଇ ସମୟ ଯୀଶୁଖ୍ରୀଷ୍ଟ ଶୋଇଥିଲେ। ତାପରେ ଯୀଶୁଖ୍ରୀଷ୍ଟ କଣ କଲେ ସେମାନଙ୍କୁ?
ଏଥିରେ ସେ ଉଠି ପବନ ଓ ପ୍ରବଳ ତରଙ୍ଗକୁ ଧମକ ଦେଲେ।
ଏଥିରେ ସେ ଉଠି ଧମକ ଦେଲେ।
ଆଉ ସେହି ସବୁ ନିବୃତ୍ତ ହୋଇ ସୁସ୍ଥିର ହେଲା।
ଆଉ
ପୁଣି ସେ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ବିଶ୍ୱାସ କାହିଁ?
ସେମାନଙ୍କୁ କହିଲେ, ବାସ୍, ହାଲେଲୁୟା। ତୁମମାନଙ୍କ ବିଶ୍ୱାସ କାହିଁ? ଯଦି ଯୀଶୁଖ୍ରୀଷ୍ଟ ଆଗମନ କରିବେ, ବିଶ୍ୱାସ ଦେଖିବେ, ତୁମମାନଙ୍କ ବିଶ୍ୱାସ କାହିଁ? ଏଇଟା ଅଳ୍ପ ବିଶ୍ୱାସ ଭାବେ ଥିଲ, ଦ୍ୱିମନା ଭାବେ ବିଶ୍ୱାସ ଥିଲ, ଅସ୍ଥିର ବିଶ୍ୱାସ ଭାବେ ଥିଲ, କାହିଁ ତୁମର ବିଶ୍ୱାସ କାହିଁ? ଏ କଥା ପଚାରିବେ ଲୋକମାନେ। ତେଣୁ ନିଶ୍ଚିତ ଭାବରେ ଆଜି ଚିନ୍ତାର ବିଷୟ ରହିଛି, ଯାହାକି ସେଇ 17ର 5 ପଦରେ ଗୋଟେ କଥା ଲେଖା ଅଛି। ପ୍ରଭୁଙ୍କ ଲୋକମାନେ, ଆମେ ସେ ସମସ୍ତ ବିଷୟ ଦେଖିବାକୁ ପାରୁଛୁ, କିନ୍ତୁ ଆମେ ଦେଖିବା ଯେ ନିଶ୍ଚିତ ଭାବରେ ଯେତେବେଳେ ବିଶ୍ୱାସ ତୁମର କାହିଁ? କିନ୍ତୁ ଲୂକ 17ର 5 ଲେଖା ଅଛି, ଯୀଶୁଖ୍ରୀଷ୍ଟ ମାନେ ଶିଷ୍ୟମାନଙ୍କୁ କହିଲେ, ଆମର ବିଶ୍ୱାସ ବଢ଼ାଇ ଦେବେ ବୋଲିକି କହିଲେ। ଲୂକ 17ର 5ରେ।
ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢାଇ ଦିଅନ୍ତୁ।
କହିଲେ, ହାଲେଲୁୟା। ଆମମାନଙ୍କର ବିଶ୍ୱାସ ବଢ଼ାଇ ଦିଅ। ଯଦି ଯୀଶୁଖ୍ରୀଷ୍ଟ ଆଗମନ କରି ବିଶ୍ୱାସ ଦେଖିବେ, କାହାର କୋଉ ପ୍ରକାର ବିଶ୍ୱାସ ରହିଛି। ତେଣୁ ବିଶ୍ୱାସ ବଢ଼ିବା ନିମନ୍ତେ ଆମେ ପ୍ରାର୍ଥନା, ଆମେ ଆଣ୍ଠୁ ଭାଙ୍ଗିବା, ନମ୍ର ହଉ, ତାହା ପ୍ରଭୁଙ୍କ ନିକଟରେ ଶରଣ ନେଉ, ତାହେଲେ ପ୍ରଭୁ ଆମଙ୍କ ବିଶ୍ୱାସ ବଢ଼ିବାରେ ସାହାଯ୍ୟ କରିବେ। ଏଥିପାଇଁ ଆମେ ଦେଖିବାକୁ ପାରୁଛୁ ଯେ ନିଶ୍ଚିତ ଭାବେ ପ୍ରଥମ ତେସଲନିକୀୟ ପୁସ୍ତକ 4ର 10 ପଦ ଟିକେ ପଢ଼ିବାକୁ ଯାଉ। ସେଠାରେ ଯଦି ଆମମାନେ ଏଇ ଦ୍ୱିମନା ବିଶ୍ୱାସ, ଅଳ୍ପ ବିଶ୍ୱାସ, କାହିଁ ତୁମର ବିଶ୍ୱାସ, ଏଇ ସବୁ ଯେତେବେଳେ କଥା ଆଗକୁ ଆସୁଛି, ସମ୍ମୁଖକୁ ଆସୁଛି, ସେଇଠି ଆଉ ଥେସଲନୀକ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି, ପଢ଼ନ୍ତୁ।
ପୁଣି ପ୍ରକୃତ ତୁମ୍ଭମାନଙ୍କ ବିଶ୍ୱାସର
ପୁଣି ତୁମମାନଙ୍କର ବିଶ୍ୱାସର ଯାହା କିଛି ଊଣା ଅଛି,
ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ
ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ୍ଭେମାନେ
ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଯେପରି ସାକ୍ଷାତ କରିପାରୁ, ଏଥିପାଇଁ ଦିବାରାତ୍ର ଅତିଶୟ ପ୍ରାର୍ଥନା କରୁଅଛୁ।
ସାକ୍ଷାତ କରିପାରୁ, Praise the Lord. Hallelujah. ଯୀଶୁଖ୍ରୀଷ୍ଟ ଆଗମନ କରିବେ, ଯେତେବେଳେ ତିନିଟି କଥା ଆଗକୁ ଆସିଲା, ପ୍ରିୟ ଲୋକମାନେ, ବିଶ୍ୱାସ ଉପରେ, ତ ଏଇ ସମସ୍ତ ବିଷୟ ଯଦି କିଛି ଊଣା ଅଛି, ତାହେଲେ ସମ୍ପୂର୍ଣ୍ଣ କରିବା ନିମନ୍ତେ, ବିଶ୍ୱାସକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମେ ପ୍ରସ୍ତୁତ ହେଇଯାଉ। ତେଣୁ ଆଜି ଆମମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଈଶ୍ୱରଙ୍କ ବାକ୍ୟ କୁହାଯାଉଛି ଯେ ଯୀଶୁଖ୍ରୀଷ୍ଟ ମନୁଷ୍ୟପୁତ୍ର ଆସିବେ, କଣ ଦେଖିବେ? ବିଶ୍ୱାସ ଦେଖିବେ। ତେଣୁ ଏ ବିଶ୍ୱାସ ତିନିଟି କଥା ମୁଁ ସଂକ୍ଷିପ୍ତ ସମୟରେ କହିଲି ଲୋକମାନେ। ତେଣୁ ତୁମମାନଙ୍କର ଯାହା କିଛି ଊଣା ଅଛି, ସେଥିରେ ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମେମାନେ ପରସ୍ପର ସହିତ କଣ କରୁ? ସାକ୍ଷାତ କରିପାରୁ। ସମ୍ପୂର୍ଣ୍ଣ କରିବା ନିମନ୍ତେ ବିଶ୍ୱାସ ଆମେ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ଆଉ କଣ ଦେଖିବେ ଯୀଶୁଖ୍ରୀଷ୍ଟ? ଦ୍ୱିତୀୟ ପଏଣ୍ଟକୁ ଯିବା। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ମଲାଖି ପୁସ୍ତକ ଆମେ 3ର କିଛି ଅଂଶ ଦେଖିବାକୁ ପାରୁଛୁ। ସେଇଠି ସେଇ କଥା କହନ୍ତି, ଯାହାକି ଆମମାନେ ସେ ସମସ୍ତ ବିଷୟ ଦେଖିବା ପୂର୍ବରୁ ପ୍ରଭୁଙ୍କ ସେବା କାର୍ଯ୍ୟ କଥା ଆମେ ଦେଖିବାକୁ ପାରୁଛୁ। ମଲାଖି ପୁସ୍ତକ ତାର 3ର ବୋଧେ 18 ପଦ ଲାଗୁଛି, ଟିକେ ଦେଖିବାକୁ ପାରିବା, ପଢ଼ନ୍ତୁ। ମଲାଖି ପୁସ୍ତକ 3ର 18 ପଦରେ ଯୀଶୁଖ୍ରୀଷ୍ଟ ଜଗତକୁ ଆଗମନ କରି ଆସିବେ, ସେ ଆଉ କଣ ଦେଖିବେ? ପଢ଼ନ୍ତୁ।
ସେତେବେଳେ ତୁମ୍ଭେମାନେ ଫେରି ଆସିବ, ଆଉ ଧାର୍ମିକ
ସେତେବେଳେ ଫେରି ଆସିବ, ଆଉ ଧାର୍ମିକ
ଓ ଦୁଷ୍ଟ
ଧାର୍ମିକ ଓ ଦୁଷ୍ଟ ଯେ ପରମେଶ୍ୱରଙ୍କ ସେବା କରେ
ଓ ଯେ ତାହାଙ୍କର ସେବା ନ କରେ,
ଓ ଯେ ତାହାଙ୍କର ସେବା ନ କରେ,
ସେମାନଙ୍କ ମଧ୍ୟରେ ପ୍ରଭେଦ ଦେଖିବ।
ହାଲେଲୁୟା। କଣ ଦେଖିବେ? ପାର୍ଥକ୍ୟ। କିଏ କେତେ ପରିଶ୍ରମ କରୁଛି ପ୍ରଭୁଙ୍କ ସେବା କାର୍ଯ୍ୟ ପାଇଁ, ସେ ଧାର୍ମିକ ବ୍ୟକ୍ତି ହଉ, ଦୁଷ୍ଟ ବ୍ୟକ୍ତି ହଉ, କିଏ କେତେ ପ୍ରକାର ସେବା କରୁଛନ୍ତି, ତାର ପ୍ରଭେଦ ଦେଖିବି। Praise the Lord. ତେଣୁ ପ୍ରଥମ ସାମୁଏଲ 12:24 ପଦ ଟିକେ ଆମେ ପଢିବା। କଣ ଆଜି ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟ ପରାମର୍ଶ ଦେଉଅଛି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ତେଣୁ ଆମେ ସମସ୍ତେ ସେବା କରୁଅଛୁ, ପ୍ରଭୁଙ୍କ ସେବା କେତେ ପରିଶ୍ରମ କରୁଛୁ, ଆମେ କାର୍ଯ୍ୟ କରୁଛୁ, ମନୋଯୋଗୀ ସହି ସମୟ ବିତାଉଛୁ। ତେଣୁ ସେ କହିଲେ ଯେ ଦୁଷ୍ଟ ଓ ଧାର୍ମିକ ମାନଙ୍କର ଯୋଉ ମନ ହୃଦୟରେ ସେବା କରୁଛନ୍ତି, ତାର ପ୍ରଭେଦ କିଏ କରୁଛନ୍ତି ନ କରୁଛନ୍ତି, ସେ ସେବାର ପ୍ରଭେଦ ଦେଖିବେ। ପଢନ୍ତୁ, ପ୍ରଥମ ସାମୁଏଲ 12:24 ପଦ ଟିକେ ପଢିବା ପାଇଁ ଯିବା।
କେବଳ ସଦାପ୍ରଭୁଙ୍କୁ ଭୟ କର।
କେବଳ କେବଳ ସଦାପ୍ରଭୁଙ୍କୁ ଭୟ କର।
ପୁଣି ସତ୍ୟ ରୂପେ ସମସ୍ତ ଅନ୍ତଃକରଣ ସହିତ
ପୁଣି ସତ୍ୟ ରୂପେ ସମସ୍ତ ମନ ଅନ୍ତଃକରଣ ସହିତ
ତାହାଙ୍କର ସେବା କର।
ହାଲେଲୁୟା। କଣ କର? ପ୍ରଭୁଙ୍କର ସତ୍ୟ ଭାବରେ ସେବା କରିବା ଆବଶ୍ୟକ ରହିଛି। ଈଶ୍ୱରଙ୍କ ବାକ୍ୟ ଆଜି ସେ ପ୍ରେମରେ ସୋରଡ଼ା ଶାଖା ମଣ୍ଡଳୀକୁ ସେ ପ୍ରକାଶ କରୁଛନ୍ତି ଯେ ତୁମେମାନେ ସମସ୍ତ ଅନ୍ତଃକରଣ ସହିତ ପ୍ରଭୁଙ୍କୁ ଭୟ କର, ପୁଣି ସତ୍ୟ ରୂପେ ସମସ୍ତ ଅନ୍ତଃକରଣ ସହିତ ତାଙ୍କର ସେବା କର। କାରଣ
କାରଣ ଦେଖ, ସେ ତୁମମାନଙ୍କ ନିମନ୍ତେ କିପରି ମହତ କର୍ମମାନ କରିଅଛନ୍ତି।
Praise the Lord. Hallelujah. ଆମେ ସତ୍ୟ ଭାବରେ ଭୟ ସହକାରେ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଗମନ କରିବେ, କଣ ଦେଖିବେ? ଦ୍ୱିତୀୟ ଷ୍ଟେପରେ ସେବାର ପାର୍ଥକ୍ୟ ଦେଖିବେ। ତେଣୁ ଏଇଠି ସାମୁଏଲକୁ କୁହାଗଲା, ଆମମାନଙ୍କୁ ବି କୁହାଯାଉଛି ଯେ କଣ ତୁମେ ଭୟ ସହିତ ସମସ୍ତ ଅନ୍ତଃକରଣ ସତ୍ୟ ରୂପେ ସେବା, ପ୍ରଭୁଙ୍କ ସେବା କାର୍ଯ୍ୟ କର। ପୁଣି ପ୍ରଥମ ବଂଶାବଳୀ 28:9 ପଦରେ ଆମେ ଆଉ ଗୋଟେ ଅଂଶ ଦେଖିବାକୁ ପାରୁଛୁ। ସେଇଠି ଆଉ କଣ ଈଶ୍ୱରଙ୍କ ବାକ୍ୟ କୁହାଯାଉଛି, କେମିତି ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ଆମମାନଙ୍କର ଆବଶ୍ୟକ ରହିଛି। 28ର ଆମେ 9 ପଦ ଦେଖିବାକୁ ପାରୁଛୁ। ପ୍ରଥମ ବଂଶାବଳୀ 28:9 ପଦ ଟିକେ ଦେଖିବାକୁ ପାରୁଛୁ।
ଆଉ ହେ ମୋହର ପୁତ୍ର ସଲୋମନ, ତୁମ୍ଭେ ଆପଣା ପିତାର ପରମେଶ୍ୱରଙ୍କୁ ଜ୍ଞାତ ହୁଅ ଓ ସିଦ୍ଧ ଅନ୍ତଃକରଣରେ
ଆଉ ଜ୍ଞାତ ହୁଅ ସିଦ୍ଧ ଅନ୍ତଃକରଣରେ
ଓ ଇଚ୍ଛୁକ ମନରେ ତାହାଙ୍କର ସେବା କର।
ଇଚ୍ଛୁକ ମନରେ Praise the Lord. Hallelujah. କେମିତି ମନ ହେବା ଅଛି? ଗୋଟେ ସ୍ୱାଧୀନତା ମନ ନେଇ କାମ କରିବାର ଅଛି। ଆଜି ମୋର ଏପଟେ ଟିକେ ବାଳକୁ ଟିକେ ଯିବାର ଅଛି ଯେ, ମୁଁ ଟିକେ ବାଣିଜ୍ୟକୁ ଯିବାର ଅଛି ଯେ, ମୁଁ ଟିକେ ସ୍କୁଲକୁ ଯିବାର ଅଛି ଯେ, ମୁଁ ଟିକେ ଜଗବାର ଅଛି ଯେ, ମୋର ଟିକେ କାମ ଅଛି, ବ୍ଲକରେ ପଳେଇ ଆସୁଛି। ଏଇଟା ପ୍ରଭୁ ଚାହାନ୍ତି ନାହିଁ, କାରଣ ସେ ଆଗମନରେ ତାଙ୍କ ସେବାର ପ୍ରଭେଦ ଦେଖିବେ। ଏଥିପାଇଁ କୁହାଗଲା, ସିଦ୍ଧ ଅନ୍ତଃକରଣ ସହିତ ଇଚ୍ଛୁକ ମନ ତାଙ୍କର ସେବା କାର୍ଯ୍ୟ କର। ଆଉ ଯେଉଁମାନେ ଏସବୁ କାର୍ଯ୍ୟ କରନ୍ତି, ତାଙ୍କ ଉଦ୍ଦେଶ୍ୟ ସେମାନେ ପାଇବେ। ହାଲେଲୁୟା। ତେଣୁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ। ଗୀତ ନମ୍ବର 2ର 11 ପଦ ଟିକେ ଆଉ ଦେଖିବା, କାରଣ ଆଜିର ଶୀର୍ଷକ ହେଉଛି ଯୀଶୁଖ୍ରୀଷ୍ଟ ଦ୍ୱିତୀୟ ଆଗମନରେ କଣ ଦେଖିବେ। ତେଣୁ ପଢ଼ନ୍ତୁ ଲୋକମାନେ, ଏଇଠି କଣ ଈଶ୍ୱରଙ୍କ ବାକ୍ୟ ଆଜି ପ୍ରକାଶ କରେ। ଗୀତ ସଂହିତା 2ର 11 ପଦରେ ଆଉ କି ପ୍ରକାର ସେବା କରିବା ଆବଶ୍ୟକ ଅଟେ?
ଭୟରେ ସଦାପ୍ରଭୁଙ୍କର ସେବା କର।
ହାଲେଲୁୟା। ଭୟରେ ସଦାପ୍ରଭୁଙ୍କର ସେବା କାର୍ଯ୍ୟ କର।
ଓ କମ୍ପିତ ହୋଇ ଉଲ୍ଲାସ କର।
ହାଲେଲୁୟା। ପ୍ରଭୁଙ୍କ ସେବା କାର୍ଯ୍ୟରେ ଖୁସି ମନ ହେବାର ଅଛି। କିଏ କିଏ ତ କଷ୍ଟ ସହିତ ନଗଲେ ତ ହେବ। ହାଲେଲୁୟା। ନଗଲେ ତ ହେବ ନାହିଁ, ପାଳି ପଡ଼ିଛି। ତେଣୁ ପ୍ରଭୁଙ୍କୁ ଭୟ ସହିତ, ଇଚ୍ଛୁକ ମନରେ, ସିଦ୍ଧ ମନରେ, ଆନନ୍ଦର ସହିତ ସେବା କାର୍ଯ୍ୟ କଲେ ପୁରସ୍କାର ନିଶ୍ଚିତ ରହିଛି। ଗୀତ 100 ତାର 2 ପଦ ଦେଖିବାକୁ ପାରୁଛୁ। ସେଇଠି ମଧ୍ୟ ଦାଉଦ ମନ୍ତବ୍ୟ ରଖନ୍ତି, ଆନନ୍ଦର ସହିତ ଈଶ୍ୱରଙ୍କ ସେବା କାର୍ଯ୍ୟ କର। Praise the Lord. ତେଣୁ ଆନନ୍ଦର ସହିତ କାର୍ଯ୍ୟ କରିବା ଆବଶ୍ୟକ ରହିଅଛି। ଆଉ ଗୋଟେ ପଦ ପଢିବା ପାଇଁ ଯିବା, ରୋମୀ 12ର ଆମେ 11 ପଦ ଟିକେ ଦେଖିପାରୁଛୁ, କେମିତି ପ୍ରଭୁଙ୍କ ସେବା କାର୍ଯ୍ୟରେ ଗୋଟେ ମନ ହୃଦୟ ଚିନ୍ତା ରହିବା ଆବଶ୍ୟକ ରହିଛି। ପଢନ୍ତୁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଯୋଉ ଉଦ୍ଯୋଗୀ ରହିବା କଥା, ସେଥିରେ ଶୀତଳ ହେଉନାହିଁ।
ଆତ୍ମାରେ ଉତ୍ତପ୍ତ ହୁଅ।
ଆତ୍ମାରେ ଉଦ୍ଯୋଗିତା ବଢିବା, ତା ମାନେ ପରିପୂର୍ଣ୍ଣ ହେଇ କଣ ହେବା ଆବଶ୍ୟକ ଅଟେ? ପ୍ରଭୁଙ୍କ ସେବା କାର୍ଯ୍ୟ କର। ହାଲେଲୁୟା। ଏ ପ୍ରଭୁଙ୍କ ସେବାରେ ଉଦ୍ଯୋଗୀ ରହିବା ଆବଶ୍ୟକ ଅଛି। କିନ୍ତୁ ଅନେକଙ୍କ ଜୀବନରେ ପ୍ରଭୁଙ୍କ ସେବା କାର୍ଯ୍ୟରେ ପରିଶ୍ରମ ନିମନ୍ତେ ଉଦ୍ଯୋଗୀରେ ଶୀତଳ ଅବସ୍ଥା ହିଁ ଦେଖାଯାଉଅଛି। ତେଣୁ ଏଇ ଇଚ୍ଛୁକ ମନରେ, ଶୀତ ଅନ୍ତଃକରଣ ସହିତ ଆଉ ଉଦ୍ଯୋଗ ସହିତ, ଆନନ୍ଦ ସହିତ, ଭୟ ସହିତ ସେବା କାର୍ଯ୍ୟ କରିବା ଆବଶ୍ୟକ ରହିଛି। ତେଣୁ ଶେଷରେ ଏସବୁ କଥା ଯେତେବେଳେ ଆସିଲା, ଆଜିର ଚିନ୍ତା ହିସାବରେ ପ୍ରଭୁ ଆସିବେ, କ'ଣ ଦେଖିବେ? ବିଶ୍ୱାସ ଦେଖିବେ, ନମ୍ବର 1। ନମ୍ବର 2 କ'ଣ ଦେଖିବେ? ପ୍ରଭୁଙ୍କ ସେବା କାର୍ଯ୍ୟରେ କିଏ କେତେ ପାର୍ଥକ୍ୟ ଭାବେ ରହିଛି, ସେସବୁ ଦେଖିବେ। ଏଥିପାଇଁ ଆମମାନଙ୍କୁ ଗୋଟେ ସୁନ୍ଦର ପରାମର୍ଶ ପାଉଲ ଏଫିସୀୟ ମଣ୍ଡଳୀକୁ ଲେଖୁଛନ୍ତି 6ର 8 ପଦରେ। ଆମେ ପଢ଼ିକି ଶେଷ କରିବା ପାଇଁ ଯାଉ, କାରଣ ସମୟ ଅତି ଆଉ ଅଳ୍ପ ଆମମାନଙ୍କୁ ବ୍ୟବହାର କରିବା ନିମନ୍ତେ ପ୍ରଭୁ ଆଜି ଚିନ୍ତା ଦେଇଛନ୍ତି। କାରଣ ନିଶ୍ଚିତ ଭାବେ ଆମେ ପରିଶ୍ରମ ଭାବେ ବ୍ୟସ୍ତ ଅଛୁ। ଏଥିପାଇଁ କ'ଣ କରିବା? ଆମେ ପଢ଼ିବା ପାଇଁ ଯିବା। ପଢ଼ନ୍ତୁ।
ଏହା ଜାଣି।
ଏହା ଜାଣି ମାନେ କୋଉଟା? ପ୍ରଭୁଙ୍କ ଆଗମନ କଥା ଜାଣି ବିଶ୍ୱାସ ଦେଖିବେ। ନମ୍ବର 2 କ'ଣ ଦେଖିବେ? ପ୍ରଭେଦ, ସେବା ପ୍ରଭେଦ ଦେଖିବେ। ଏହା ଜାଣି, ଏଇ ବିଷୟ ଜାଣି କଣ କର?
ମନୁଷ୍ୟର ସେବା କଲା ପରି ନୁହେଁ,
ମନୁଷ୍ୟର ସେବା କାର୍ଯ୍ୟ କଲା ପରି ନୁହେଁ, ମାତ୍ର
ମାତ୍ର ପ୍ରଭୁଙ୍କ ସେବା କଲା ପରି,
ପ୍ରଭୁଙ୍କର ସେବା କାର୍ଯ୍ୟ କଲା ପରି
ସ୍ୱଚ୍ଛନ୍ଦରେ ସେବା କର।
ହାଲେଲୁୟା। ସମସ୍ତ ତାଳି ପ୍ରଭୁ କରନ୍ତେ। ହାଲେଲୁୟା। କଣ? ଖୋଲା ସ୍ୱଚ୍ଛନ୍ଦ ମନରେ, ମନ ଭିତରେ କିଛି ଡାଉଟ ନ ରଖି ଆଜି ମୁଁ କାମକୁ ଯିବାଟା ହିଁ ଯିବି। କେତେ ଲୋକ ସମସ୍ତେ ବାହାରିଲେ କି ବୋଲି ପଚାରୁଛନ୍ତି। ନାଇଁ ନାଇଁ, ପ୍ରଭୁ କାହାର ସେବା ଉପରେ ପୁରସ୍କାର ନିହାତି ରହିଅଛି। ତେଣୁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ସ୍ୱଚ୍ଛନ୍ଦ ମନରେ ଆମେ ସେବା କାର୍ଯ୍ୟ କରିବା। କଲସୀୟ 3ର 24 ପଦରେ ଲେଖାଯାଇଛି ପ୍ରଭୁ ଲୋକମାନେ ଯେ ପ୍ରଭୁଙ୍କ ସେବା କାର୍ଯ୍ୟ କଥା ଯେତେବେଳେ ଦେଖୁଛୁ, ସେଇଠି ମଧ୍ୟ ସେଇ ସମସ୍ତ କଥା କହୁଛି। କାରଣ ପ୍ରଭୁଙ୍କ ସେବାରେ କ'ଣ ଆଶୀର୍ବାଦ ରହିଛି, ଆମେ ପ୍ରତ୍ୟେକ ଜାଣୁଛୁ। ପଢ଼।
ପ୍ରଭୁଙ୍କ ଠାରୁ ଉତ୍ତରାଧିକାରୀ ସ୍ୱରୂପେ
ଉତ୍ତରାଧିକାରୀ ସ୍ୱରୂପେ
ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ।
ପୁରସ୍କାର ଯେ ପାଇବ, ଏହା ତୁମମାନେ ଜାଣ।
ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର।
ହାଲେଲୁୟା। ପୁରସ୍କାର ଅଛି, ଅଧିକାର ଅଛି ପାଇବା ନିମନ୍ତେ। ଏଥିପାଇଁ ପୁରସ୍କାର ରହିଛି। ପ୍ରଭୁଙ୍କ ସେବା କାର୍ଯ୍ୟ କର। ଏଥିପାଇଁ କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ପ୍ରଥମ କରିନ୍ଥୀୟ 15ର 10 ପଦରେ ସେ କହିଲେ, ମୁଁ ଯାହା ହୋଇଅଛି ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି, ଆଉ ମୋ ପ୍ରତି ପ୍ରଦତ୍ତ କ'ଣ ଅଛି ସେ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ, ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଛି। ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଈଶ୍ୱରଙ୍କ ଅନୁଗ୍ରହ ଯାହା ରହିଛି, ସେଥିରେ ମଧ୍ୟ ମୁଁ ପରିଶ୍ରମ କରିଅଛି, ସେବା କାର୍ଯ୍ୟ କରିଅଛି ବୋଲିକି କହିଲେ। ଏଥିପାଇଁ ଆଉ ତାର 16ର 58ରେ, 15:58 ଲେଖା ଅଛି, ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଓ ଅଟଳରେ ସର୍ବଦା ଅଧିକରୁ ଅଧିକର ଯତ୍ନବାନ ହୁଅ। ପ୍ରଭୁ ଏହି ସଂକ୍ଷିପ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେଣୁ ପ୍ରଭୁ ଆଗମନରେ କ'ଣ ଦେଖିବେ? ଦୁଇଟି କଥା ମୁଁ ଆମମାନଙ୍କ ସମ୍ମୁଖରେ ପ୍ରଭୁ ରଖିଅଛନ୍ତି। ତେଣୁ ଆମେ ପ୍ରତ୍ୟେକ ଶୁଣିଅଛୁ, ଏଇସବୁ ଜାଣି ପ୍ରଭୁଙ୍କ ସେବାରେ ରହିଲେ ପ୍ରଭୁ ନିଶ୍ଚିତ ଭାବେ ସେ ଫଳ ଦେବେ। ପ୍ରଭୁ ଏ ସମସ୍ତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଗୋଟେ ଗୀତ ଗାଇ ପ୍ରାର୍ଥନା କରି ପ୍ରଭୁଙ୍କ ନିକଟବର୍ତ୍ତୀ ହେଇ ଆମେ ଶେଷ ଭିକ୍ଷା ମାଗି ଆଜିର ସେବାକୁ ଶେଷ କରିବା ପାଇଁ ଯିବା। ପ୍ରତ୍ୟେକ ଆମେ ଚକ୍ଷୁ ବନ୍ଦ ନ କରୁ, ଦୟା ପ୍ରଭୁଙ୍କ ଗୀତ।